ଥରେ ମନ୍ଦିର ଭିତରକୁ ଜଣେ ଅନ୍ଧ ବ୍ୟକ୍ତି ଆସୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କେହି କେହି ତ ତାର ଥଟ୍ଟା ମଜା କରିବାକୁ ମଧ୍ୟ ପଛେଇଲେ ନାହିଁ। ଆରେ, ତୁ ତ ଗୋଟିଏ ଅନ୍ଧ, ତୁ କୁଆଡ଼େ ଯାଉଛୁ? ତୁ କ'ଣ ଭଗବାନଙ୍କୁ ଦର୍ଶନ କରିପାରିବୁ ଯେ ମନ୍ଦିରକୁ ଆସିଛୁ? ସମସ୍ତଙ୍କର କଥା ଶୁଣି ଅନ୍ଧ ବ୍ୟକ୍ତିଟି ଅତ୍ୟନ୍ତ ବିନମ୍ରତାର ସହିତ କହିଲେ, ଠିକ୍ ଅଛି, ମୁଁ ତ ଜଣେ ଅନ୍ଧ, ମୁଁ ତ ଠାକୁରଙ୍କୁ ଦର୍ଶନ କରିପାରିବି ନାହିଁ, କିନ୍ତୁ ଠାକୁର ତ ଅନ୍ଧ ନୁହନ୍ତି। ଠାକୁର ତ ମୋତେ ଦେଖିପାରିବେ, ମୋ ଦୁଃଖ ଦୁର୍ଦ୍ଦଶା ସବୁକିଛି ଶୁଣିପାରିବେ ଏବଂ ତା'ର ସମାଧାନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସେଥିପାଇଁ କୁହାଯାଏ କେବେ ମଧ୍ୟ କୌଣସି ଦୁଃଖୀ, ଦରିଦ୍ର କିମ୍ବା ଭିନ୍ନକ୍ଷମ ବ୍ୟକ୍ତିର ଆପଣମାନେ ଉପହାସ କରନ୍ତୁ ନାହିଁ। ଭଗବାନଙ୍କ ପାଇଁ ସମସ୍ତେ ସମାନ ଅଟନ୍ତି। ଭଗବାନ ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରଦାନ କରନ୍ତି। ଆମେ ସମସ୍ତେ ସେହି ଭଗବାନଙ୍କର ସନ୍ତାନ, ତେଣୁ ସମସ୍ତଙ୍କୁ ସମ୍ମାନ କରିବା ଆମର କର୍ତ୍ତବ୍ୟ। ଆସନ୍ତୁ ସେହି ଭଗବାନଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।